ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା କପିଳାସ ଛକରେ ପୁଣି ଦୁର୍ଘଟଣା, ଡିଭାଇଡର ଉପରେ ଚଢ଼ିଗଲା କାର। ରାୟଗଡ଼ା ସହରର କପିଳାସ ଛକ ନିକଟସ୍ଥ 326 ନମ୍ବର ଜାତୀୟ ରାଜପଥ ମୁଖ୍ୟ ରାସ୍ତା ରେଳ ଫ୍ଲାଏ ଓଭରବ୍ରିଜ୍ ଓ ଟ୍ରାଫିକ୍ ପୋଷ୍ଟ ମଧ୍ୟରେ ଥିବା ଡିଭାଇଡର ଉପରକୁ କିଛି ଦିନ ତଳେ ଏକ ଟ୍ରକ୍ ଭାରସାମ୍ୟ ହରାଇ ଡିଭାଇଡର ଉପରେ ଚଢ଼ି ଯାଇଥିଲା। ପୁଣି ଆଜି ସନ୍ଧ୍ୟାରେ ପ୍ରାୟ ୭ଟା ସମୟରେ ଏକ କାର, ଯାହାର ଗାଡ଼ି ନମ୍ବର FE 39 TQ 3074 car ଭାରସାମ୍ୟ ହରାଇ ମାଡ଼ିଯାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଗାଡ଼ିଟି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଡ୍ରାଇଭର କିମ୍ବା ଗାଡ଼ିରେ କିଏ ବସିଥିବା ସ୍ଥିତି ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନାହିଁ। ଦୁର୍ଘଟଣା ପରେ କିଛି ସମୟ ପାଇଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଟ୍ରାଫିକ୍ ପୋଲିସ ତୁରନ୍ତ ପୋଲିସକୁ ଖବର ଦେଇଥିବା ବେଳେ ଉପସ୍ଥିତ ସ୍ଥାନୀୟ ଲୋକେ ତୁରନ୍ତ କାରଟିକୁ ଡିଭାଇଡର ଉପରକୁ ଠେଲି ଠେଲି ତଳକୁ ଆଣିଥିଲେ। ସୂଚନା ପ୍ରକାରେ କାରଟି ଓଭରବ୍ରିଜରୁ ଓହ୍ଲାଇ ରେଳବାଇ ଷ୍ଟେସନ ରାସ୍ତା ଦେଇ ଯିବା ସମୟରେ ଗାଡ଼ିର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ମାଡ଼ି ଯାଇଥିଲା ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।